ନମସ୍କାର। ଆମେ ଯାହା ସକାଳେ ଦେଖେଇଥିଲୁ, ଆପଣମାନେ ଜାଣିଥିବେ, 2 ଘଣ୍ଟା ପୂର୍ବରୁ ଏହି ଜାଗାରେ ଲାଇଭ୍ ଛାଡ଼ିଥିଲୁ। ଏଇ ଜାଗାରୁ ଆମେ ସିଧାସଳଖ ଦୃଶ୍ୟ ଆମ ସଂସ୍କୃତି ମିଡ଼ିଆ ଦର୍ଶକମାନଙ୍କୁ ଜଣାଇଥିଲୁ ଯେ କେମିତି ନିର୍ବାଚନ ଆଚରଣ ବିଧି ଲଗ୍ନ କରାଯାଇଥିଲା। ଆଉ ଆମର ନ୍ୟୁଜ୍ ଦେଖିଲା ପରେ ସଂସ୍କୃତି ମିଡ଼ିଆର ପ୍ରଭାବ ପଡ଼ିଛି। ଏ ପ୍ରଶାସନ ଆସିକିନା ସେ ଯେଉଁ ଲାଗିଥିଲା, ଏଠି ଯେଉଁ ଲାଗିଥିଲା, ଆମେ ପୂର୍ବରୁ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖେଇବୁ। ଓ ଏଠି ଯେଉଁ ଲାଗିଥିଲା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିଲା, ଯେଉଁ ବୋର୍ଡ଼ ଲାଗିଥିଲା, ସୂଚନା ଫଳକ ଲାଗିଥିଲା, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଏବଂ ଯାହା ସେ ସୂଚନା ଥିଲା, ସେ ସୂଚନାକୁ ବାଦ ଦିଆଯାଇଛି, ସେ ସୂଚନାକୁ ବୋର୍ଡ଼କୁ ଉଠାଇ ଦିଆଯାଇଛି। ଏବଂ ଯେଉଁ ଥିଲା ସୂଚନା ଫଳକ, ସୂଚନା ଫଳକରେ ଆପଣମାନେ ଦେଖିପାରୁଥିବେ ଚୂନ ଦିଆଯାଇଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଚୂନ ଦିଆଯାଇଛି। ଯେଉଁଠି ଶଙ୍ଖ ଚିହ୍ନ ଥିଲା, ସେଠି ଚୂନ ଦିଆଯାଇଛି। ଏବଂ ଯେଉଁ ବଡ଼ ବୋର୍ଡ଼ ଥିଲା, ଯେଉଁଥିରେ କି ଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଥିଲା ଏବଂ ଆଚରଣ ବିଧି ଉଲ୍ଲଂଘନ କରୁଥିଲା, ଆମ ସଂସ୍କୃତି ମିଡ଼ିଆର ପ୍ରଭାବ ପଡ଼ିଛି। ଏବଂ ପ୍ରଶାସନ ଆମ ସଂସ୍କୃତି ମିଡ଼ିଆର ଯେଉଁ ରିକ୍ୱେଷ୍ଟ ଥିଲା, ସଂସ୍କୃତି ମିଡ଼ିଆର ଯେଉଁ ନିବେଦନ ଥିଲା ଯେ ସେ ଲରାସରା ଗ୍ରାମ ପଞ୍ଚାୟତ, ଯେଉଁଟାକି ବରଗଡ଼ ଜିଲ୍ଲାର ଅତାବିରା ବ୍ଲକର ଲରାସରା ଗ୍ରାମ ପଞ୍ଚାୟତରେ ଯେଉଁ ନିର୍ବାଚନ ଆଚରଣ ବିଧି କୁ ଖାତିର କରାଯାଇନଥିଲା ଏବଂ ବୋର୍ଡ଼ ଥିଲା, ବୋର୍ଡ଼ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଥିଲା, ଯାହାକି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିଲା, ତାକୁ ପ୍ରଶାସନ ଆମ ଖବର ପ୍ରସାରଣ ପରେ ଆସି ହଟାଇ ଦେଇଛନ୍ତି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।